ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଲାଙ୍ଗୀର ପାଟଣାଗଡ଼ ରାସ୍ତାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ନିଶା ବେପାର। 5440 ବୋତଲ କଫ୍ ସିରପ୍ ଜବତ। ସର୍ବପୁରାତନ ଶିବ ବନ୍ଦର ଅବସ୍ଥା ଶୋଚନୀୟ। ପଙ୍କ ଅଳିଆ ଆବର୍ଜନାରେ ଭର୍ତ୍ତି, ପାଣି ବ୍ୟବହାର କରିବା ଅନୁପଯୋଗୀ, ଲୋକେ ହନ୍ତସନ୍ତ। କଣ୍ଟାବାଞ୍ଜି ଏନ୍ଏସି 11 ନମ୍ବର ୱାର୍ଡର ସମସ୍ୟା। ବନ୍ଧରୁ ଶୀଘ୍ର ପଙ୍କ ଉଦ୍ଧାର କରିବାକୁ ସାଧାରଣରେ ଦାବି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳେଶ୍ୱରପୁରରେ ଆଖିଦୃଶିଆ ବିକାଶ ହୋଇନଥିବା ଅଭିଯୋଗ। ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କଟେ ହୋଇପାରିଲା ନାହିଁ। ପାଇପ୍ ପାଣି ପାଇବାରୁ ବଞ୍ଚିତ 4ଟି ୱାର୍ଡର ବାସିନ୍ଦା। ପ୍ରଶାସନକୁ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଶୂନ। 27 ବର୍ଷ ଧରି ପରିବେଶ ଏବଂ ଜୀବ ସୁରକ୍ଷା ପାଇଁ କରୁଛନ୍ତି କାମ। ଅସ୍ତରଙ୍ଗ ଗୁଣ୍ଡଳବାର ପରିବେଶବିତ୍ ଶୋଭାକର ଗଠନ କରିଛନ୍ତି ମହିଳା ସଂଗଠନ। ଜଙ୍ଗଲ ସୁରକ୍ଷା ଦିଗରେ କାମ କରିବାକୁ ଦେଉଛନ୍ତି ପ୍ରୋତ୍ସାହନ। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଠେଙ୍ଗୋ ଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜମୁଛି ଭୋଜିଭାତର ଆସର। ନାଚ ଗୀତରେ ମସଗୁଲ ସମସ୍ତେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟିଛି ଲୋକଙ୍କ ସୁଅ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲାରେ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ନିଶା ବେପାର। ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଏକ କାରର ପିଛା କରି କାରରେ ଚୋରା ଚାଲାଣ ହେଉଥିବା 5440 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଏ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
40 ବୋଟଲ ଅଫ୍ ଏସ୍କପ୍ ସିରପ୍, ଯେଟାକି ଆମେ NDPS ଆକ୍ଟରେ ଧରିଛୁ। ଆମେ ଭାବୁଛୁ କି ଏ ଦ୍ୱାରା ଆମେ ଅନ୍ୟ ତାଙ୍କର ର୍ୟାକେଟ୍ ଯେଉଁ ଅଛି ତା ମଧ୍ୟ ପହଞ୍ଚି ପାରିବ और କିଏ କିଏ ସପ୍ଲାୟର, କିଏ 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 କିଣୁଛନ୍ତି, ସେମାନଙ୍କ ପାଖରେ ଯାଇକି ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଇନଭେଷ୍ଟିଗେସନ ଆମର ଚାଲିଛି।
କଣ୍ଟାବାଞ୍ଜି ସହରର ସର୍ବପୁରାତନ ଶିବବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପଙ୍କ ଅଳିଆ ଆବର୍ଜନାରେ ଭର୍ତ୍ତି, ପାଣି ବ୍ୟବହାର କରିବା ଅନୁପଯୋଗୀ। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର ୱାର୍ଡରୁ ଦେଖିବା ଏହି ରିପୋର୍ଟ।
ଚାରିଆଡ଼ ପଙ୍କ ଅଳିଆ ଆବର୍ଜନାରେ ଭର୍ତ୍ତି। ଏ ଦୃଶ୍ୟ ହେଉଛି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର ୱାର୍ଡରେ ଥିବା ଶିବବନ୍ଧର। କଣ୍ଟାବାଞ୍ଜି ସହରର ସର୍ବପୁରାତନ ବନ୍ଧ। ଏହି ବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସହରରେ ଥିବା ବିଭିନ୍ନ ଡ୍ରେନ୍ରୁ ପାଣି ଏହି ବନ୍ଧକୁ ଆସୁଛି। ଏବେ ଏହି ବନ୍ଧର ପାଣିକୁ ବ୍ୟବହାର କରିବା ଅନୁପଯୋଗୀ। ଅନେକ ସମୟରେ ବିଭିନ୍ନ ଚର୍ମ ରୋଗ ଆଶଙ୍କା ରହିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଝଗଡ଼ା ବାତି ତ ବହୁତ କିଛି ଅବସ୍ଥା ହେଇଯାଉଛି। ଗାଧବାକେ ଫେର ବହୁତ ଅସୁବିଧା ହଉଛି। ସେଟା କି କେନ୍ତା କଲେ ସୁବିଧା ହେବା ଯେ ସରକାରକେ ଟିକେ ଅନୁରୋଧ କର।
ଆପଣ ଦେଖୁନ୍, ବନ୍ଦ ଗୋଟେ ଯେନ୍ଟା ଅଛେ ପାଖେ, କିନ୍ତୁ ଇ ବନ୍ଦରେ ନଟି ଏନ୍ତା କରିଦେଇଛେ ଯେ ଗାଧବାଟା ବଡ଼ା କଷ୍ଟ ଆଜ୍ଞା। କେବଳ ଗୁଟେ ନ ଘାଟ ଆପଣମାନେ ଦେଖିପାରୁଥିବେ, କେବଳ ଗୁଟେ ନ ଘାଟ ଅଛେ ଯେନ୍ଟାକି ଟିକେ ଅଛେ ସଫା ଅଛେ। ସରକାରର ଏତ୍କି ଟଙ୍କା ଆସିକିରି ଆଜ୍ଞା, ସରକାରର ଲାଖ ଲାଖ ଟଙ୍କା ଆସୁଛେ ବୋଲି କହୁଛନ୍ ଆର୍ ଆସିଛେ ବି, କିନ୍ତୁ ଏ ବନ୍ଦ ଟିକେ ବି ସଫା ନାଇଁ ହେବାର ଆଜ୍ଞା।
ଦିନକୁ ଦିନ ଅଳିଆ ପଙ୍କରେ ବନ୍ଧ ପୋତି ହେଇଯାଉଥିବା ଯୋଗୁଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ସମସ୍ୟା ଦୃଷ୍ଟିରେ ରଖି ଶୀଘ୍ର ପଙ୍କ ଉଦ୍ଧାର କାମ ଆରମ୍ଭ ହେବା ସହିତ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ଅସୁବିଧା ଲୋକ ରହୁଛି ନା। ବନ୍ଧ ଗୋଟେ ତ ଗାଁ କଣ୍ଟାବାଞ୍ଜି ସହରରେ ଗୋଟେ ହିଁ ବନ୍ଧ ଅଛି, ଆଉ ସେଥିରେ ତ ସମସ୍ତେ ଗାଧଉଛନ୍ତି, ଆଉ ସେ ଗାଧବାର ଅସୁବିଧା ଲାଗି କହୁଛୁ, ଆଉ ସେଟା ପୁରା ସଫା କରିଦେଲେ ବଢ଼ିଆ ହେଇଥାନ୍ତା। ଆଉ
ଶିବ ବନ୍ଧ ଯେଉଁଟା ଅଛି ତାକୁ ମଧ୍ୟ ବୁଲିକରି ଦେଖିଲୁ। ତାର ପଙ୍କ ଉଦ୍ଧାର ଆଉ ଏସବୁ କରିକି ତାକୁ କେମିତି ଭଲରେ ବ୍ୟୁଟିଫାଏ ହେଇପାରିବ ଏବଂ ଯଦି ତାଙ୍କର ଚେଞ୍ଜିଂ ରୁମ୍ ଦରକାର ହେବ, ଯଦି ସେଠି ବସ୍ତି ଲୋକମାନେ ତାକୁ ୟୁଜ୍ କରୁଛନ୍, ସେ ଲାଗି ମଧ୍ୟ ସେମାନେ ପ୍ଲାନ୍ ଦେବେ।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର ୱାର୍ଡରେ ଥିବା ବନ୍ଧରୁ ଶୀଘ୍ର ପଙ୍କ ଉଦ୍ଧାର କରିବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତରେ ଆଖି ଦୃଶ୍ୟା ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ପାଇପ୍ ପାଣି ପାଇବାରୁ ଏବେ ବି କିଛି ୱାର୍ଡର ବାସିନ୍ଦା ବଞ୍ଚିତ ଅଛନ୍ତି। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଜଳେଶ୍ୱରପୁରରୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ। ଏହି ପଞ୍ଚାୟତରେ କୌଣସି ଆଖିଦୃଶିଆ ବିକାଶ ହୋଇନାହିଁ। ଗାଁକୁ ଆଜିଯାଏଁ ପକ୍କା ସଡ଼କଟିଏ ନାହିଁ। ପାଇପ୍ ପାଣି ପାଇବାରୁ ଏବେ ବି କିଛି ୱାର୍ଡର ବାସିନ୍ଦା ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ମାଟି ରାସ୍ତା ଉପରେ ନିର୍ଭର କରି ଚଳୁଛନ୍ତି ଏହି ପଞ୍ଚାୟତର ଲୋକ। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ସମସ୍ୟା ସମ୍ପର୍କରେ ଜଣାଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
ନଳକୂପ ସାର୍ ଗୋଟେ ନଳ, ଆମର ଏଠି 2ଟା ନଳକୂପ, ଆଉ ସେପଟର 2ଟା ନଳକୂପ ସେ ଚଳୁଛନ୍ତି 30 ଘର ଖଣ୍ଡେ। ଆଉ ଏପଟରେ ସାର୍ ଯେଉଁ ଇଏ 2ଟା ନଳକୂପ, ଆମେ ଏଠି ସାର୍ 50 ଘର ଖଣ୍ଡେ ଚଳୁଛୁ, କିନ୍ତୁ ଗୋଟେ ମାସ ହେଲା ସେ ନଳକୂପଟି କ'ଣ ଭାଙ୍ଗି ଯାଇଛି।
ସମସ୍ୟା କ'ଣ, ଗାଁକୁ ରାସ୍ତା ନାହିଁ, ଆଉ ଇଏ ଟାଇମ୍ ପାଣି ଠିକ୍ ସେ ଭାବରେ ଆସୁନାହିଁ, ଲୋକ ପାଣି ପାଇପାରୁନାହାନ୍ତି। ସମିତି ଜଣାଉଛି, କେହି ବୁଝୁନାହାନ୍ତି। ରାସ୍ତା ବହୁତ ଦିନ ହେଲା ମୋ ଦେଖି ଆସୁଛି, ମୋର 20-22 ବର୍ଷ ହେଲା ସେ ରାସ୍ତା ମାଟି ରାସ୍ତା ଅଛି।
15 ବର୍ଷ ଖଣ୍ଡେ ହେଇଗଲାଣି ଯାହା ବସିଥିଲା, ସେ ଯାହା କେବଳ ଖାଲି ଆମେ ଯାହା ପାଇପ୍ ଦେଖିଛୁ, କିନ୍ତୁ ପାଣିର କୌଣସି ସୂଚନା ନାହିଁ। ଥରେ ଯାହା ସେ ପ୍ରଥମ ଆସିଥିଲା, ସେ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲେ ସେଇ 2-3 ଦିନ ଖଣ୍ଡେ ଆସିଲା, ତାପରେ ପାଣିର ଆଉ ଦେଖା ଦର୍ଶନ ନାହିଁ, ପାଣି ଆଉ ଆସୁନି, ପାଣି ବନ୍ଦ। ତାପରେ ଏବେ ନୂଆ ସବୁ ଏଇ ନୂଆ ସେକ୍ସନ୍ ହେଉଛି, କ'ଣ ହେବ ତାର ଠିକ୍ ନାହିଁ। ଆଉ ରାସ୍ତା କଥା ତ ଆମେ ତ ବହୁତ ଅସୁବିଧାରେ ପଡ଼ୁଛୁ, ରାସ୍ତା ତ ଆମକୁ ସୁବିଧାଜନକ ନାହିଁ, ଆମ ରାସ୍ତା ତ ସବୁ ଭାଙ୍ଗିଗଲାଣି।
12ଟି ୱାର୍ଡରୁ 4ଟି ୱାର୍ଡର ଲୋକ ପାଇପ୍ ପାଣି ପାଉନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ପଲେଇ ସାହିକୁ ମାଟି ରାସ୍ତା ରହିଛି। ଗାଁର କିଛି ଅଂଶକୁ ଯେଉଁ ପକ୍କା ସଡ଼କ ହୋଇଥିଲା ତାହା ଭାଙ୍ଗିରୁଜି ଗଲାଣି। ଚଡ଼କପରା ସାହିରେ ଦୀର୍ଘ ବର୍ଷ ହେଲା ପାଇପ୍ ପଡ଼ିଛି, ହେଲେ ପାଣି ଯାଉନଥିବା ଅଭିଯୋଗ ହୋଇଛି। ମେଘା ନୂଆଗାଁ ଲୋକେ ମଧ୍ୟ ପାଇପ୍ ପାଣିରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ଯାହା କିଛି ସମସ୍ୟା ଅଛି ତାର ସମାଧାନ କରାଯିବ ବୋଲି କହିଛନ୍ତି ଜଳେଶ୍ୱରପୁର ସରପଞ୍ଚ।
କେତେ ଦୌଡ଼ିବୁ, MLA MP ପର୍ଯ୍ୟନ୍ତ ଯାଇସାରିଲା ପରେ ହେଉନି, ବିରକ୍ତ ପାଇ ରହିନୁ। ଆଉ କ'ଣ ହେଉନି, ତାଙ୍କ ମନ ଇଚ୍ଛା ସେ ତାଙ୍କର କରୁଛନ୍ତି।
କାହିଁକି ହେଉନି?
ଆଉ କ'ଣ, ପଞ୍ଚାୟତ ଯିଏ ସରପଞ୍ଚ ହେଲା ତାର ସାଇଡ଼୍ ହେଇକି କାମ କଲା।
ବହୁତ ସମସ୍ୟା ଥିଲା। ମୁଁ ସରପଞ୍ଚ ହେଲା ପରେ ବହୁତ କିଛି ମୁଁ ସମାଧାନ କରିସାରିଛି, ଆଉ କିଛି ମାତ୍ର ବାକି ଅଛି। ଗାଁକୁ ସବୁ ରାସ୍ତା ନଥିଲା, ମୁଁ ବି ରାସ୍ତା କରିକି ଇଏ କମ୍ପ୍ଲିଟ୍ କରିଛି। ଯେଉଁ ଗାଁକୁ ନଳକୂପ ବି ନଥିଲା, ମୁଁ ତାକୁ ବି କମ୍ପ୍ଲିଟ୍ କରିଛି। ପାଇପ୍ ପାଣି ଏପଟରୁ ପାଇପ୍ ପାଣି ନଥିଲେ ଏପଟ ଯେଉଁ ପଞ୍ଚାୟତରେ ସେ ତାକୁ ବି ଇଏ କରିଛି। ସମାଧାନ କରିବା ପାଇଁ ଚେଷ୍ଟା କରିବି।
12ଟି ୱାର୍ଡକୁ ନେଇ ଗଠିତ ଜଳେଶ୍ୱରପୁର ପଞ୍ଚାୟତରେ ଜନସଂଖ୍ୟା ପାଖାପାଖି 6000। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀର୍ଘ 27 ବର୍ଷ ଧରି ପରିବେଶ ଏବଂ ଜୀବ ସୁରକ୍ଷା ପାଇଁ କାମ କରୁଛନ୍ତି। ଛୋଟବେଳୁ ପରିବେଶ ଏବଂ ଜୀବମାନଙ୍କୁ ଭଲ ପାଇ ଆସୁଥିବା ମଣିଷଟିଏ ସେ। ପରିବେଶ ପ୍ରତି ଭଲ ପାଇବା ଏବଂ ଜୀବମାନଙ୍କ ସୁରକ୍ଷା ପାଇଁ କାମ କରିବା ପରିବେଶବିତ୍ ଶୋଭାକର ବେହେରାଙ୍କ ଲକ୍ଷ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗାଁର ପରିବେଶବିତ୍ ଶୋଭାକର ବେହେରା ଦୀର୍ଘ 27 ବର୍ଷ ଧରି ପରିବେଶ ଓ ଜୀବ ସୁରକ୍ଷା ପାଇଁ କାମ କରୁଛନ୍ତି। ଛୋଟବେଳୁ ପରିବେଶ ଓ ଜୀବମାନଙ୍କୁ ଭଲ ପାଇ ଆସୁଥିବା ମଣିଷଟିଏ। ଅଲିଭ ରିଡଲେଙ୍କ ଅଣ୍ଡାଦାନ ଋତୁରେ ସେମାନଙ୍କୁ ସୁରକ୍ଷା ଦେବା, ସମୁଦ୍ର ମଧ୍ୟରେ ରହିଥିବା ଡଲଫିନ୍ ଓ ଜଳଜୀବଙ୍କୁ ସୁରକ୍ଷା ଦେବା ତାଙ୍କର ଲକ୍ଷ୍ୟ। ହରିଣଙ୍କ ସୁରକ୍ଷା ପାଇଁ କରୁଛନ୍ତି ଜନସଚେତନତା। ଜୀବ ସୁରକ୍ଷାକର୍ମୀ ଓ ପରିବେଶବିତ୍ ଭାବେ ବେଶ୍ ପରିଚିତ ଶୋଭାକର। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସମୁଦ୍ରକୂଳିଆ ଗାଁମାନଙ୍କରେ ମହିଳା ସଂଗଠନ ସୃଷ୍ଟି କରିଛନ୍ତି। ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ଜଙ୍ଗଲ ସୁରକ୍ଷା ଦିଗରେ କାମ କରିବାକୁ ପ୍ରୋତ୍ସାହନ ନେଉଛନ୍ତି। ପାଳି କରି ଜଙ୍ଗଲକୁ ଜଗୁଛନ୍ତି, ତା ସହ ପୀର ଜାହାନିଆ ପିକନିକ୍ ସ୍ଥଳକୁ ସଫା କରୁଛନ୍ତି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ମଧ୍ୟ କରୁଛନ୍ତି।
ଜଳ, ଜଙ୍ଗଲ, ଜମି ଏବଂ ଜୀବ ଏଇମାନଙ୍କ ସୁରକ୍ଷା ପାଇଁ କାମ ପାଖାପାଖି 27-28 ବର୍ଷ ହେଲାଣି କରୁଛି। ମୁଁ କହିପାରିବିନି ଗାଁ ଗର୍ବ କରୁଛି, ଅଞ୍ଚଳ ଗର୍ବ କରୁଛି ବା ସହର ଗର୍ବ କରୁଛି, କିନ୍ତୁ ମୁଁ ଭାବୁଛି କିଛି ନା କିଛି ଗୁଣ୍ଡୁଚି ମୂଷା ଭୂମିକାରେ ମୁଁ କିଛି କରିପାରିଛି। ସେଇଟା ହେଉଛି ମୋତେ ଆତ୍ମସନ୍ତୋଷ ପ୍ରଦାନ କରିଛି।
ଗଛ ଜୀବ ଜଙ୍ଗଲ ସୁରକ୍ଷା ରଖିବ, ଗଛ ବୁଛ ଲଗେଇ ସୁରକ୍ଷା ରଖିବ, ଆଉ ହରିଣ ଗାଁରେ ପଶିଯିବ ଜଙ୍ଗଲରେ ଆସି ଧରିକି ନେଇକି ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ନେଇ ଛାଡ଼ିବ। ଛାଡ଼ିକି ଆମକୁ ଆଉ ଯେଉଁ ଜନ୍ତୁ ଜୁନ୍ତା ଗାଁରେ ପଶିଲା ସବୁ ତାରେ ସାହାଯ୍ୟ କରନ୍ତି ସୁଧାକର ବାବୁ।
ଅସ୍ତରଙ୍ଗ ଅଞ୍ଚଳର ଜୀବ ସୁରକ୍ଷା କର୍ମୀ ଭାବେ ବେଶ୍ ଜଣାଶୁଣା ଶୋଭାକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଅନେକ ଥର ସମ୍ମାନିତ ହୋଇଛନ୍ତି। ମତ୍ସ୍ୟଜୀବୀଙ୍କୁ ବିଭିନ୍ନ ମିଟିଂ ମାଧ୍ୟମରେ ସଚେତନ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପଦବୀରେ ଅବୈତନିକ ଭାବରେ 2 ବର୍ଷ ହେବ ନିଯୁକ୍ତି ମିଳିଛି। ଅନେକ ଯୁବପିଢ଼ିଙ୍କ ପାଇଁ ଶୋଭାକର ପ୍ରେରଣାର ଉତ୍ସ ପାଲଟିଛନ୍ତି।
ସେ ସମୁଦ୍ର କୂଳରେ ସଦାବେଳେ ଆମର ଯେଉଁ କଇଁଚ, ତାପରେ ହରିଣ ଆଉ ଜୀବଜନ୍ତୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ସବୁ ଅଛନ୍ତି, ସେଥିପାଇଁ ସେ ନଜର ଦିଏ। ତାପରେ ସମୁଦ୍ର ଭିତରକୁ ଯାଇ ତାପରେ ଡଙ୍ଗାରେ ଯିବ, କଇଁଚ ଯଦି ଜାଲ ଲାଗିଥିବ ତାଙ୍କ ଗୋଡ଼ରେ ସେ କଟାକଟି କରି ତାଙ୍କୁ ଇଏ କରେ ବିଭିନ୍ନ। ଆଉ ଡଲଫିନ୍ ବି ସଦାବେଳେ ଡଲଫିନ୍ ସମୁଦ୍ର ଭିତରେ ପଶି ଡଲଫିନ୍କି ବର୍ତ୍ତମାନ ଦେଖେ। ତାପରେ ଡଲଫିନ୍ ଦେଖିକିରି କିଏ କେଉଁଠି କ'ଣ ଖରାପ ହେଲା, ଡଙ୍ଗାମାନଙ୍କୁ ମନା କରେ, ତୁମେ ବର୍ତ୍ତମାନ ସମସ୍ତେ ବାହାରେ ଫିସିଂ କର, ଦାଢ଼ୁ କିଏ ଆସନି ସବୁ କଇଁଚ ବାବଦରେ। ତାର ପ୍ରତ୍ୟେକ କ୍ଷେତ୍ରରେ ତାର ସବୁ କିଛି ଭଲ ମନ୍ଦ ତାର ରହିଛି।
ଆମେ ବେସିକାଲି ଆସିଥିଲୁ ଯେଉଁ ବିଚ୍ କ୍ଲିନିଂ ପ୍ରୋଗ୍ରାମ ଯୋଗୁଁ, ଯେଉଁଟା ଯେଉଁ ସୋରଲାଇନ୍ ସ୍ପିସିସ୍ ଅଛନ୍ତି, ଡିପେଣ୍ଡେଣ୍ଟ ଆନିମଲ୍ ଅଛନ୍ତି, ଯେମିତି ଆମ ଅଲିଭ୍ ରିଡଲେ ହେଲା, ଯେଉଁ ଘୋଷ୍ଟ କ୍ରାବ୍ ହେଲା କି ଯେତିକି ସବୁ ମ୍ୟାମେଲିଆନ୍ ସ୍ପିସିସ୍ ଅଛନ୍ତି, ସେମାନେ ଯେମିତି ବେନିଫିଟ୍ ହେବେ ତା ଦେହରୁ ସେଇ ଯେଉଁ ବିଚ୍ ପ୍ରୋଗ୍ରାମ କ୍ଲିନିଂ ପ୍ରୋଗ୍ରାମ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ସାମୁଦ୍ରିକ ଜୀବଙ୍କ ଜୀବନଶୈଳୀ ନେଇ ଜ୍ଞାନ ଆହରଣ ପାଇଁ ଦେଶ ବିଦେଶରୁ ଅନେକ ଗବେଷକ ଶୋଭାକରଙ୍କ ସହ କଥା ହୁଅନ୍ତି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟିକା ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ମେଡିକାଲ ସୁରକ୍ଷାକର୍ମୀ ବିବେକାନନ୍ଦ ସାହୁ ଏହି ଟିକା ନେଇଥିଲେ। ପରେ ପରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଟିକା ଗ୍ରହଣ କରିଥିଲେ। ଟିକା ନେବା ପରେ ସେମାନଙ୍କୁ ଅପେକ୍ଷା ଗୃହରେ ରଖାଯାଇଥିଲା। ଆଜି 200 ଜଣଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ ରହିଛି। ପଞ୍ଚମ ଦିନ ସୁଦ୍ଧା 900 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ସିଡିଏମ୍ଓ ସୁଧାଂଶୁ ଶେଖର ବଳ ସୂଚନା ଦେଇଛନ୍ତି।
ଅଛି ଆମର ଟୋଟାଲି 900 ପାଖାପାଖି ଆମ ଟାର୍ଗେଟ୍ ଅଛି। 5 ଦିନ ଆମେ କଭର କରିବୁ। ଆଜି ଥାର୍ଡ଼ ଫେଜ୍ରେ ଆମର ଏଠି ଆରମ୍ଭ କରୁଛୁ। ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟାର୍ଟିଂ ଫ୍ରମ୍ ଡାକ୍ତର ଠାରୁ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ନେବେ। ସେମାନେ ମେସେଜ୍ ଦେବେ ଦୁନିଆ ତ ଟୀକା ସମ୍ପୂର୍ଣ୍ଣ ସେଫ୍, କିଛି ତାର ପାର୍ଶ୍ୱ ନାହିଁ। ଫ୍ୟୁଚର୍ ପାଇଁ ଆମେ ଭଲ କରେ। ଆ ପରେ ଆମେ ନେକ୍ସଟ ଫେଜ୍ରେ ଆମେ ସମସ୍ତେ ଦେବା।
ବିଞ୍ଝାରପୁର CSC ପରିସର ଭିତରେ ବିଞ୍ଝାରପୁର ପାଇଁ କରୋନା ଟୀକାର ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତେ ପ୍ରଥମେ ନେଇଛନ୍ତି। ତାପରେ ସରକାରୀ କର୍ମଚାରୀ ଏବଂ ଯେଉଁମାନେ କରୋନା ଯୋଦ୍ଧା ସେମାନେ ନେବେ।
ମହିଳାଙ୍କୁ ଜୀବିକା ନିର୍ବାହ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବହୁବିଧ କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନେ ନିଜ ବାଡ଼ି ବଗିଚାରେ ପୁଷ୍ଟିକର ଖାଦ୍ୟଶସ୍ୟ ଉତ୍ପାଦନ କରିପାରିବେ, ସେଥିପାଇଁ ସଚେତନ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କଠାରେ ପୁଷ୍ଟି ମହୋତ୍ସବ ଆୟୋଜନ କରାଯାଇଥିଲା।
ଡାଲି ଜାତୀୟ ଖାଦ୍ୟ, ମଞ୍ଜି ଜାତୀୟ, ଶାଗ ଜାତୀୟ, ଫଳମୂଳ ଜାତୀୟ ଖାଦ୍ୟ ପ୍ରଦର୍ଶିତ ହୋଇଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହି ପୁଷ୍ଟିକର ଖାଦ୍ୟ ଉତ୍ପାଦନ କରାଯାଇଛି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ହୋଇଥିବା ପୁଷ୍ଟି ମହୋତ୍ସବରେ ସ୍ଥାନ ପାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ହୋଇଥିଲା ଆୟୋଜନ। ଯୋଗ ଦେଇଥିଲେ ବଳଦେବଜୀଉ ମହାସଂଘର ଶହ ଶହ ମହିଳା ଓ କୃଷି ମିତ୍ର। ପୁଷ୍ଟିକର ଖାଦ୍ୟ ଖାଇଲେ କିପରି ମଣିଷ ନିରୋଗ ରହିବ ସେ ବିଷୟରେ ଉପସ୍ଥିତ ଅତିଥି ମହିଳାମାନଙ୍କୁ ବୁଝାଇଥିଲେ। ସେମାନଙ୍କୁ ସଚେତନ କରିବା ସହ ପୁଷ୍ଟିକର ବଗିଚାର ଡେମୋ ଓ ଖାଦ୍ୟ ମଧ୍ୟ ଦେଖାଯାଇଥିଲା।
ଯେଉଁ ରାସାୟନିକ ସାର ପ୍ରୟୋଗ କରାହେଉଛି, ଯେଉଁ ମେଦବୃଦ୍ଧି, ହୃଦରୋଗ, ଅନ୍ୟାନ୍ୟ ଯେଉଁ କ୍ୟାନ୍ସର ଯେଉଁ ହେଉଛି, ସେ ରୋଗରୁ ନିରାକରଣ ହେବ। କାରଣ ଜୈବିକ ମେଥଡ଼ର ହେଲେ, ରାସାୟନିକ ସାର ପ୍ରୟୋଗ କରାନଗଲେ, ଆମ ହାତରେ ତିଆରି ହେଉଥିବା ଜିନିଷ ପ୍ରୟୋଗ କଲେ ସ୍ୱାସ୍ଥ୍ୟ ପାଇଁ ହିତକାରକ ହେବ।
ପୁଷ୍ଟି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁଷ୍ଟିକର ଯେଉଁ ଲୋକମାନଙ୍କର ଯେଉଁ ରାସାୟନିକ ପ୍ରକ୍ରିୟାରେ ଯେଉଁ ସାରକୁ ତାକୁ ରୋକି କଳା ଜୈବିକ ମେଥଡ଼ରେ ସାର ପ୍ରୟୋଗ କରି କିନ୍ତୁ ପୁଷ୍ଟିକର ଖାଦ୍ୟ ଲୋକମାନଙ୍କୁ ଦିଆଯିବ ଜୈବିକ ମେଥଡ଼ରେ। ସେଇଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁଷ୍ଟିକର ଖାଦ୍ୟ ଏବଂ ଜୈବିକ ମେଥଡ଼ରେ ପାଇଁ ଆଜି ସାରା ରାଜ୍ୟରେ ପୁଷ୍ଟି ମହୋତ୍ସବ ପାଳନ କରାଯାଉଛି।
ପୁଷ୍ଟି ମହୋତ୍ସବ ଦ୍ୱାରା ମହିଳାମାନେ ଅଧିକ ମାତ୍ରାରେ ପୁଷ୍ଟିକର ବଗିଚା ନିଜ ବାଡ଼ିରେ ତିଆରି କରିବେ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ତିହିଡ଼ି ବ୍ଲକ ଅଞ୍ଚଳରେ ପ୍ରଥମ କରି ଏଭଳି ମହୋତ୍ସବ ଆୟୋଜିତ ହୋଇଥିଲା। ବାଡ଼ି ବଗିଚାରୁ ପୁଷ୍ଟିକର ଖାଦ୍ୟ ଆଣିଥିବାରୁ ବେଶ୍ ଖୁସି ଓଡ଼ିଶା ମିଶନର ବୈଷୟିକ ସଂଯୋଜକ।
ବୀଜାମୃତ, ଜୀବାମୃତ ଏବଂ ଯେଉଁ ପୋକମରା ଔଷଧ ନିଜ ହାତରେ ତିଆରି କରାହେଇଛି, ଯାହାର ନାଁ ହେଉଛି ଆଗ୍ନେୟାସ୍ତ୍ର। ଏ ଗୋଟେ ସୁନ୍ଦର ଭାବର କଥା ଯେ ୟାକୁ କରିକି ସଫଳ ହେଇଛନ୍ତି ଚାଷୀ ଏବଂ ସଫଳ ଉପାୟନକୁ ଆଜି ଆଣିକି ସେମାନେ ଏଇ ପ୍ରଦର୍ଶନୀରେ ଆଣିକି ଦେଖେଇ ପାରିଛନ୍ତି। ବହୁ ଲୋକ ମଧ୍ୟ ଆଜି ଦେଖିଛନ୍ତି, ସେଗୁଡ଼ିକ ଦେଖିଛନ୍ତି। ଏ ପ୍ରଭାବ ମଧ୍ୟ ପ୍ରଭାବିତ ମଧ୍ୟ ସମସ୍ତେ ହେବେ ବୋଲି ମୁଁ ଆଶା କରେ।
ଆଜି ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ପୁଷ୍ଟି ମହୋତ୍ସବ ହେଉଥିଲା ଆମର ବଡ଼କ ପଞ୍ଚାୟତରେ, କାର୍ଯ୍ୟକ୍ରମଟା ବହୁତ ଭଲ ହେଇଛି। ସେଠାରେ ନିହାତି 300 ମହିଳା, 200 ପୁରୁଷ, 500 ପାଖାପାଖି ଆମର ଲୋକ ସେଠି ଯାହାକୁ ମେଳାକୁ ଉପଭୋଗ କରୁଛନ୍ତି।
ରାସାୟନିକ ପଦ୍ଧତିକୁ ଛାଡ଼ି କିପରି ଜୈବିକ ପଦ୍ଧତିରେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବେ, ସେଥିପାଇଁ ପୁଷ୍ଟି ମହୋତ୍ସବ ଆୟୋଜନ କରାଯାଇଥିଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ମହେନ୍ଦ୍ରପୁର ଗାଁରେ ମହିଳାମାନଙ୍କ ବିକାଶ ପାଇଁ ସୀତାଦେବୀ ମହିଳା ପ୍ରଶିକ୍ଷଣ କୁଟୀର ଉଦ୍ଘାଟିତ ହୋଇଛି। ଦାଣ୍ଡିମାଳ ଅଞ୍ଚଳର RBI deputy governor Rabinarayan Mishra ଏ ପ୍ରଶିକ୍ଷଣ କେନ୍ଦ୍ରକୁ ପ୍ରତିଷ୍ଠା କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଢେଙ୍କାନାଳ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ଓଡ଼ପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଓଡ଼ପଡ଼ା ତହସିଲଦାର, ସ୍ଥାନୀୟ ସରପଞ୍ଚ, ଓଡ଼ପଡ଼ା ସିଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଦାଣ୍ଡିମାଳ ଅଞ୍ଚଳର ଆଗ୍ରହୀ ମହିଳାମାନେ ବିଭିନ୍ନ ବିଷୟରେ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିବେ।
ଏହାର ଉଦ୍ଦେଶ୍ୟ ହେଲା ମାସକୁ ଥରେ ସବୁ ଗାଁରୁ 4 5 ଜଣ 5 ଜଣ, 10 ଗାଁର 50 ଜଣ ସ୍ତ୍ରୀ ଲୋକଙ୍କୁ ଏଠିକି ଅଣାଯିବ। ଘଣ୍ଟେ ଗୋଟେ ଟପିକ୍ରେ ତାଙ୍କୁ ଦିଆଯିବ। ଲେଡି ଡକ୍ଟର ଆସିବେ, ସେ ବିଷୟରେ କହିବେ, ମେଡ଼ିକାଲ ଚେକଅପ୍ କରିବେ, ତାଙ୍କ ସାନିଟେସନ୍ ହାଇଜିନ୍ ବିଷୟରେ କହିବେ। ବ୍ୟାଙ୍କ ଅଫିସର୍ସ ଆସିବେ, ବ୍ୟାଙ୍କ ସ୍କିମ୍ କ'ଣ କହିବେ। ଲେଡି ଅଫିସର୍ସ ମାନେ ସରକାରର ଯେଉଁମାନେ ଅଛନ୍ତି, ମ୍ୟାଡ଼ାମ୍ କୁଆଡ଼େ ଗଲେ ସେ ମ୍ୟାଡ଼ାମ୍ ଇନଚାର୍ଜ, ସେମାନେ ଆସିବେ, ସରକାରର କ'ଣ ତାଙ୍କୁ କହିବେ, କହିଲେ ସେମାନେ ଶିଖିବେ।
ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଯେହେତୁ ଆମ ପଞ୍ଚାୟତର କି ସବୁ ପଞ୍ଚାୟତରକୁ 10 ଖଣ୍ଡ ଗାଁକୁ ନେଇକି ଆମ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ତାଙ୍କମାନଙ୍କୁ ବି ଆଗରୁ ମୁଁ ଦ୍ୱିତୀୟ ଥର ସାର୍ଙ୍କୁ ବି ଦେଖିଛି, ବହୁତ ପ୍ରଶଂସନୀୟ ସାର୍ ସେ।
ଲୋକମାନେ ନିଜ କଥା ଆଜିକାଲି ସ୍ୱାର୍ଥପର ଦୁନିଆରେ ନିଜ କଥା କେବଳ ଚିନ୍ତା କରନ୍ତି। ଯେହେତୁ ଭାଇନା ଏତେ ବଡ଼ ଚିନ୍ତା କରିଛନ୍ତି ଯେ ଆମ 10 ଖଣ୍ଡ ଲୋକଙ୍କର କଥା, ମାନେ ଯିଏକି ମହିଳାମାନଙ୍କ କଥା ଚିନ୍ତା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ସର୍ବପ୍ରଥମେ thank you କରିବି ରବି ମିଶ୍ର ସାର୍ଙ୍କୁ ଯେ ସେ ଏତେ ସୁନ୍ଦର ପଦକ୍ଷେପ 10 ଖଣ୍ଡ ଗାଁ ଲୋକଙ୍କ ପାଇଁ, ଯିଏ ନିଜ ଲୋକ ନିଜ ଗାଁ ପାଇଁ ବି ଭାବି ପାରୁନାହାନ୍ତି, ସେ 10 ଖଣ୍ଡ ଗାଁ ପାଇଁ ଭାବିଛନ୍ତି। ତ ଏଇଟା ନିହାତି ଭାବେ ସ୍ୱାଗତ ଯୋଗ୍ୟ ଆଉ ଏମିତି ଲୋକ ଆଗଭର ହେଇକି ଆସିବା ଦରକାର।
ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ଚେଷ୍ଟିତ ଅଛନ୍ତି ଏବଂ ସେଇ ଯେଉଁ କାର୍ଯ୍ୟଧାରା ଚାଲିଛି ତା ଦେହରେ ଏଇଟା ଗୋଟେ ମଧ୍ୟ ସାହାଯ୍ୟକାରୀ ପଦକ୍ଷେପ ହେବ ଏବଂ ଗୋଟେ ଭଲ ଷ୍ଟେପ୍ ହେବ।
ଏଠି ଆସି ବହୁତ ଖୁସି ଲାଗିଲା ଯେ ଆମର ଆରବିଆଇର ଡେପୁଟି ଗଭର୍ଣ୍ଣର ଅଛନ୍ତି ଶ୍ରୀ ରବି ମିଶ୍ର, ତାଙ୍କର ଉଦ୍ୟମରେ ଆଜି ଏଠି ସୀତାଦେବୀ ଗ୍ରାମୀଣ ମହିଳା ପ୍ରଶିକ୍ଷଣ କୁଟୀର ଆଜି ଆରମ୍ଭ ହେବାକୁ ଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଥିବା ଠେଙ୍ଗୋ ଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟୁଛି ଲୋକଙ୍କ ସୁଅ। ଡ୍ୟାମ୍ ବୁଲିବା ସହ ଜମୁଛି ଭୋଜିଭାତର ଆସର। ଠେଙ୍ଗୋ ଡ୍ୟାମ୍ରୁ ଦେଖିବା ଏହି ରିପୋର୍ଟ।
ଚାଲିଛି ପର୍ଯ୍ୟଟନ ଋତୁ। ସୁବର୍ଣ୍ଣପୁର ଜିଲ୍ଲା ଠେଙ୍ଗୋ ଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବୀରମହାରାଜପୁରରେ ଥିବା ଏହି ଡ୍ୟାମ୍ରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟୁଛି। କିଏ ଫଟୋ ଉଠାଇବାରେ ବ୍ୟସ୍ତ ତ କିଏ ପରିବାର ଲୋକଙ୍କ ସହ ନେଉଛି ସେଲ୍ଫି। ନାଚ ଗୀତରେ ମସଗୁଲ ସମସ୍ତେ। ତା ସହ ଜମୁଛି ଭୋଜି ଭାତର ଆସର। ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ଠେଙ୍ଗୋ ଡ୍ୟାମ୍ ବେଶ୍ ଆକର୍ଷଣୀୟ।
ଆମେ ବହୁତ ଏନ୍ଜୟ କରିଛୁ। ଇନକେ ବୁଲି ଆଇଲୁ, ଏବେକା ପାଣି ପକେ ହେନକେ ବି ଯାଇଥିଲୁ, ସେନେ ଫଟୋ ବଗେରା ବି ହେଇଛୁ। ଇନେ ବି ଭଲ ଲାଗଲା, ଇନେ ପାଣି ଯାଉଛେ, ସବୁ ଭଲ ଅଛେ ଇନେ।
ବୀର ମହାରାଜପୁର ଦୁର୍ଜନ ତୈଲାଠାରେ ଥିବା ହରିହର ଜୋରକୁ ବାନ୍ଧି ତିଆରି ହୋଇଛି ଡ୍ୟାମ୍। ଜଳଭଣ୍ଡାରେ ଜଳ ଭର୍ତ୍ତି ଥିବାରୁ ବେଶ୍ ସୁନ୍ଦର ଦିଶୁଛି। ଚାରିପଟେ ଘେରି ରହିଛି ସବୁଜ ଜଙ୍ଗଲ ଓ ପାହାଡ଼। ଗମନାଗମନ ବ୍ୟବସ୍ଥାକୁ ଟିକେ ସୁଧାରିବା ସହ ପର୍ଯ୍ୟଟନ ପୀଠର ବିକାଶ କରାଗଲେ ଅଧିକ ପର୍ଯ୍ୟଟକ ଆସନ୍ତେ ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ମୁଁ ତ ଶୁଣିଥିଲି ଏଇ ଡ୍ୟାମ୍ ବିଷୟରେ, ଆସିକି ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ ବି, ମାନେ ପରିବେଶ ବହୁତ ସୁନ୍ଦର ଅଛି। କିନ୍ତୁ ଆଉ ଟିକେ ଯଦି ଚାହାନ୍ତା ଗଭର୍ଣ୍ଣମେଣ୍ଟ, ତାହେଲେ ଡେଭଲପମେଣ୍ଟ କରିପାରନ୍ତା। କାରଣ ପାଖାପାଖି ଆମର ପାତାଳୀ ଶ୍ରୀକ୍ଷେତ୍ର ଅଛି, ବହୁତ ଗୁଡ଼ିଏ ମନ୍ଦିର ଅଛି, ଆଉ ଗୋଟେ ଡ୍ୟାମ୍ ମଧ୍ୟ ଅଛି।
ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ତାହେଲେ ବୋଟିଂ ସିଷ୍ଟମ୍ ବି ହେଇପାରନ୍ତା, ଯେମିତି ହୀରାକୁଦରେ ଇକୋ ରିଟ୍ରିଟ୍ ହେଇଛି, ଯଦି ଏଠି ବି ହୁଅନ୍ତା ତାହେଲେ ପର୍ଯ୍ୟଟକ ଆହୁରି ବହୁତ ଭଲ ଭାବରେ ଆସନ୍ତେ, ପାଖ ପାଖ ଲୋକ ବହୁତ ଆସିପାରନ୍ତେ।
ଡ୍ୟାମ୍ ବାବଦରେ ଆଗରୁ ଖାଲି ଶୁଣିଥିଲି, ଲେକିନ୍ କେବେ ନାଇଁ ଆଇଥାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଇନେ ରାସ୍ତାଘାଟ ଟିକେ ମରାମତି ଦରକାର। ଇନକେ ଏହା ଯେନ୍ତା ବ୍ୟବସ୍ଥା ହେଇଛେ, ଆସିଲେ ଆଉଥରେ ଆଇବା ଲାଗି ମନ ନାଇଁ ଲାଗେନ। ଜାଗାଟା ଭଲ ଅଛି, ଲେକିନ୍ ରାସ୍ତା ସୁବିଧା ଟିକେ ଭଲ ନାଇଁନ। ଆଉ ଏଠାନୁ ବୋଟିଂ ଟିକେ କଲେ ଭଲ ଲାଗତା। ତାପରେ ଗାର୍ଡେନ ବ୍ୟବସ୍ଥା କି ପାର୍କ ଫାର୍କ ଟିକେ କରିଦେଲେ ଛୁଆମାନେ ଖେଲବାର୍ ଲାଗି ବଢ଼ିଆ ଲାଗତା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅନନ୍ୟ ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ବର୍ଷ ତମାମ ଏଠାକୁ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଠେଙ୍ଗୋ ଡ୍ୟାମ୍ରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଦଶରଥପୁର ସିଦ୍ଧେଶ୍ୱର ପୀଠ ନିକଟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୃହତ ପାନୀୟ ଜଳ ପ୍ରକଳ୍ପ। ଗ୍ରାମାଞ୍ଚଳରେ ଘରେ ଘରେ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ବୃହତ ପାନୀୟ ଜଳ ପ୍ରକଳ୍ପ। ନିର୍ମାଣାଧୀନ ପ୍ରକଳ୍ପ ଏବେ ଦ୍ରୁତ ଗତିରେ ଆଗେଇ ଚାଲୁଥିବା ସମୟରେ ଦଶରଥପୁରର ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଣି ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ମଧ୍ୟରେ ଉପକୃତ ହେବେ ଦଶରଥପୁର ଗ୍ରାମବାସୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି ଦଶରଥପୁର ବାସିନ୍ଦା।
ଆମର ଏଇଟା ଗୋଟେ ପାଣି ପ୍ରୋଜେକ୍ଟ ଲାଇନ୍ ଆସୁଛି, ସମସ୍ତ ଘର ଘର ପାଣି କନେକ୍ସନ୍ ହେବ। ଏଟା ଆମର ଗୋଟେ ଯେଉଁ ସିଦ୍ଧେଶ୍ୱର ପାଖରେ ସେଠି ତାଙ୍କର ଗୋଟେ ପଏଣ୍ଟ କରାହେଇଛି, ସେଇଟା ପ୍ରତ୍ୟେକ ଘର ଘର ଏଇ ବାଟେ ଯିବ ଅପ୍ ଟୁ ଦଶରଥପୁର କୟାଗୋଲା ପର୍ଯ୍ୟନ୍ତ ସମସ୍ତେ ଘରେ ଘରେ ମାନେ ପାଣି ଯେମିତି ଆମର।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ପଞ୍ଚାୟତ ଥାଟିମୁଣ୍ଡା ଗାଁର ଚିତ୍ରସେନ ପ୍ରଧାନ ଭୋଟର ପରିଚୟ ପତ୍ରରେ ବୟସ 57 ଏବଂ ଆଧାର କାର୍ଡରେ 63 ବର୍ଷ। ତାଙ୍କୁ 65ରୁ ଅଧିକ ବୟସ ହୋଇଥିବା କୁହନ୍ତି ଗାଁ ଲୋକେ। ଏନେଇ ବ୍ଲକ ପ୍ରଶାସନ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ଚିତ୍ରସେନଙ୍କୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ମାତ୍ର ତାର ବାମ ଗୋଡ଼ ପୋଲିଓ ରୋଗରେ ଆକ୍ରାନ୍ତ। ଡାକ୍ତରୀ ପ୍ରମାଣପତ୍ର ମିଳିନଥିବାରୁ ଭିନ୍ନକ୍ଷମ ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ମଞ୍ଜୁର ହୋଇପାରିନାହିଁ। 2010-11 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିବା ଇନ୍ଦିରାବାସ ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି। ଭଙ୍ଗା ଦଦରା ଘରେ ଏକୁଟିଆ ରହୁଛନ୍ତି ଚିତ୍ରସେନ। ପଞ୍ଚାୟତ ତରଫରୁ 35 କେଜି ଚାଉଳ ମିଳିଥାଏ, ସେଥିରେ ଚଳିବା କଷ୍ଟକର ହୋଇପଡ଼ୁଛି। ଚିତ୍ରସେନ ପାଇଁ ଖୁବ୍ ଶୀଘ୍ର ଭତ୍ତା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କିଆକଟା ସରପଞ୍ଚ। ଚିତ୍ରସେନ ଅନଲାଇନରେ ଆବେଦନ କଲେ ଆମେ ଯାଞ୍ଚ କରିବୁ, ଯୋଗ୍ୟ ହେଲେ ଭତ୍ତା ପାଇଁ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଯଦି ପଞ୍ଚାୟତ ତରଫରୁ ଚିତ୍ରସେନଙ୍କୁ ଅନୁଗୁଳ ଯିବା ପାଇଁ ବ୍ୟବସ୍ଥା କରାଯାଏ, ତାହେଲେ ତାଙ୍କୁ ଭତ୍ତା ମିଳିବାର ସମ୍ଭାବନା ରହିଛି। ଚିତ୍ରସେନଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଦଉଛନ୍ତି ସରକାର?
ଚାଉଳ 35,000 ପାଉଛେ।
ଆଉ କେମିତି କାଣା ଚଳୁଛ?
ହେଟା ଚଳିବା ମାଗି ଯାଉଛି ଚଳୁଛ।
ତୁମ ସ୍ତ୍ରୀ?
ସ୍ତ୍ରୀ ମରିଗଲା।
ଆଉ ଛୁଆ ପିଲା?
ଝିଅଟି ଅଛି, ଦିନ ପିଲା ଆଶ୍ରମ ଝିଅଟି ପଢୁଛେ।
ମୋ ପଞ୍ଚାୟତର ଠାଟିମୁଣ୍ଡା ଗ୍ରାମର ଚିତ୍ରସେନ ପ୍ରଧାନ, ତାର ବୟସ ହେଲେ ବି ପୋଲିଓ ଅଛି, କିନ୍ତୁ ସେ ସାର୍ଟିଫିକେଟ୍ ଦେଇପାରୁନି କିମ୍ବା ଆଧାର ଠିକ୍ ଅଛି କିନ୍ତୁ ଭୋଟର ପରିଚୟ ବିଧାନସଭା ଠିକ୍ ଆସୁନି ବୋଲି ତାର ବାର୍ଦ୍ଧକ୍ୟ ଭତ୍ତା ଆମେ କରିପାରୁନି। ଖୁବ୍ ଶୀଘ୍ର ବ୍ୟବସ୍ଥା କରି ତାର ବାର୍ଦ୍ଧକ୍ୟ ଭତ୍ତା ଯେମିତି ପାଇବ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରିବୁ।
ପଞ୍ଚାୟତରେ ଆମର ଅଛନ୍ତି, ପିଓ ଅଛନ୍ତି, ଫାସିଲିଟେଟ୍ କରିପାରିବେ, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ କଲେକ୍ସନ୍ ତାଙ୍କର ଯାହା ପୋଲିଓ କହୁଛନ୍ତି ସେ ମେଡ଼ିକାଲ ବୋର୍ଡ଼ ପାଖରୁ ଆଣିବା ପାଇଁ ପଡ଼ିବ। ଆଣିକି ଦେଲେ ସେଇଟା ଆମେ ଦେଖିବୁ, ଦେଖିଲା ପରେ ଯଦି ଏଲିଜିବଲ୍ ହେବ ସେ ପାଇବ।
ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆ ଶାସନ ଗାଁରେ ଆଲୋକର ସନ୍ଧାନ ନାଁରେ ଏକ ଲୋକକଳା ଉତ୍ସବ ଉଦଯାପିତ ହୋଇଯାଇଛି। ଗାଁର ଯୁବକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି ଉତ୍ସବ। ଉଦଯାପନୀ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ଅତିଥିମାନଙ୍କ ଉଦ୍ଦେଶ୍ୟରେ କଳାକାରମାନଙ୍କ ଦ୍ୱାରା ପରିବେଷଣ ସ୍ୱାଗତ ସଙ୍ଗୀତ ଅଭିନୟ ବେଶ୍ ଆକର୍ଷଣୀୟ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପରିବେଷିତ ହୋଇଥିଲା ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ପୁରାତନ ଚଳଚ୍ଚିତ୍ରର କଣ୍ଠ ସଙ୍ଗୀତ। ହାସ୍ୟ ଅଭିନେତା ପ୍ରଜ୍ଞାଙ୍କ ହାସ୍ୟ ଅଭିନୟରେ ମତୁଆଲା ହୋଇଥିଲେ ଦର୍ଶକ। ମଦ ପିଇବା ପରେ ଲୋକଙ୍କ ଘରର ସ୍ଥିତି କିଭଳି ବିଗୁଡ଼ୁଛି ସେ ସମ୍ପର୍କରେ ସାଥୀ କଳାକାରମାନଙ୍କ ଦ୍ୱାରା ଅଭିନୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା, ଯାହାକି ଉପସ୍ଥିତ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲା।
ଏ କାର୍ଯ୍ୟକ୍ରମଟି କରିବାର ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ତଥା ଶିଶୁମାନେ ନିଜର ପ୍ରତିଭାକୁ, ନିଜର କଳା କୌଶଳକୁ ଉପସ୍ଥାପନ କରିବାର ସୁଯୋଗ ପାଉନାହାନ୍ତି, ଆମେ ଏହି ମଞ୍ଚ ସେମାନଙ୍କ ପାଇଁ ଉପସ୍ଥାପନ କରିବା ପାଇଁ ଆମେ ଏହି ମଞ୍ଚଟି ପ୍ରସ୍ତୁତ କରିଅଛୁ। ଏବଂ ଆମର ଏଇ ନୂଆ ଶାସନ ଗ୍ରାମରେ ଅନେକ କଳା ଏବଂ ପ୍ରତିଭା ଲୁଚି ରହିଛି, ଯାହାକି ଆଜିକା ଆଧୁନିକ ଯୁଗରେ ଏବଂ ଏଇଭଳି ପରିସ୍ଥିତିରେ ଉପସ୍ଥାପନ କରିହେଉନାହିଁ। ତେଣୁକରି ଆମେ ସେଇ ପ୍ରତିଭା ଓ ସମ୍ମାନ ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏହି ମଞ୍ଚଟି ପ୍ରସ୍ତୁତ କରିଛୁ।
ଆଜିକାଲି ପ୍ରତ୍ୟେକ ଜିନିଷରେ ଲୋକମାନଙ୍କୁ ମଦ ଦରକାର, ସେ ପୂଜା ହେଉ, ପର୍ବାଣୀ ହେଉ, ଶବ ଉଠା ହେଉ, ଯାହା ବି ହେଉ, ଯଦି ବିନା ମଦରେ ଆପଣମାନେ କିଛି କାମ କରିବାକୁ ଚାହିଁବେ ତାହେଲେ କାମ ହେଇପାରୁନି। ସେଥିପାଇଁ ନାଟକର ନାଁ ରଖିଛି ସୋମରସ। ତାର ତ ଅନେକ ନାଁ, ଆଲକୋହଲ, ମଦ, ମଦିରା, ତେଣୁ ମୁଁ ତା ନାଁ ଦେଇଛି ସୋମରାସ। ଏଇ ନାଟକଟି ଲୋକମାନଙ୍କୁ ଗୋଟେ ବୃହତ ମେସେଜ।
ଏଇ ନୂଆ ସେସନରେ ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି, ଏଠି ମୁଁ 2 ଦିନ କାଳ ଆସୁଛି ଏଠି ଦେଖିବା ପାଇଁ। ଏଠି ବହୁତ ବଢ଼ିଆ ହେଉଛି। ଯେଉଁ ଆମର ରାଣ୍ଡି ପୁଅ ଅନନ୍ତା ମୁଁ ଦେଖିଲି, ସେଥିରୁ ଆମେ ଶିଖିବାକୁ ପାଇଲୁ ଯେ ମା ପୁଅ ଯାହାର ସ୍ୱାମୀ ନଥାଏ ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାନ୍ତି ଲୋକମାନେ।
ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।